ଆସ୍କା ଡିଭିଜନ ବୁଢ଼ାଆମ୍ବ ସେକ୍ସନ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗଙ୍ଗାଧର ଗୌରୀ ପ୍ରସାଦ ପଟ୍ଟନାୟକ, ବୁଢ଼ାଆମ୍ବ ସେକ୍ସନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର ଗୌଡ଼ଙ୍କ ସମେତ କବିସୂର୍ଯ୍ୟନଗର କନିଷ୍ଠ ଯନ୍ତ୍ରୀ ଜଗଦୀଶ ଶତପଥୀ, ସକ୍ସଲଏଡ୍ ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ଦଳ ବେହେରା, ସର୍କଲ ସୁରକ୍ଷା ମୁଖ୍ୟ ନରୋତ୍ତମ ସାର୍, ସୁରକ୍ଷା ଅଧିକାରୀ ରାକେଶ କୁମାର ଗୌଡ଼, ସୁରକ୍ଷା ଅଧିକାରୀ ବିଚିତ୍ର କୁମାର ପୋଲାଇ, ସୁରକ୍ଷା ଅଧିକାରୀ ସତ୍ୟରଞ୍ଜନ ଦାସ, ବୁଢ଼ାମ୍ବ ସେକ୍ସନ ସୁପରଭାଇଜର ପବିତ୍ର କୁମାର ସ୍ୱାଇଁ, କବିସୂର୍ଯ୍ୟନଗର ସେକ୍ସନ ସୁପରଭାଇଜର କିଷାନ ପୋଲାଇ, ବାଲିପଦର ସେକ୍ସନ ସୁପରଭାଇଜର ଗୌତମ ରାଉତ ବୁଢ଼ାମ୍ବ ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ସଚେତନ କରିବା ସହ ହେଲମେଟ୍ ପିନ୍ଧିଥିବା ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, କାର୍ ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବା ଏବଂ ବାଇକ୍ ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବା ଆଦିକୁ ନେଇ ସଚେତନ କରାଯାଇଥିଲା। ଅନେକ ସମୟରେ ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ମାନିନଥାନ୍ତି, ଯେମିତିକି ବାଇକ୍ ଚଲାଇବା ବେଳେ ହେଲମେଟ୍ ନ ପିନ୍ଧିବା, ଚାରିଚକିଆ ଗାଡ଼ି ଚାଳକ ସିଟ୍ ବେଲ୍ଟ ନ ବାନ୍ଧିବା, ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଳାଇବା ଫଳରେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ବ୍ୟାପକ ସଚେତନତା କରାଯିବାକୁ ନିଷ୍ପତ୍ତି ହୋଇଛି। Bureau report, viral news.